ସଜ ସରୁନି, ଟିକେ ସଜେଇ ଦେ। ନିଜେ ସଜେଇବୁ ନହେଲେ। କର୍ପୂର କ'ଣ କରିବା? ତ ଭାଇ କହିଲେ ଆଉ କର୍ପୂରକୁ ଗୁଣ୍ଡ କରିକି ଟିକେ ଟିକେ। ଆମର ରେଡ଼ି। ଦେଖନ୍ତୁ, ମୁଁ ଫୁଲ ଫୁଲ ନେଇକି ସଜେଇ ଦେଇଥିଲି। ଲୋକ ସବୁ ଫାଙ୍କା ହେଇଗଲେଣି। ଝିଅଟେ ଗୋଡ଼ କାଢ଼ିଲ।
ସେ ଆଜି ପୁରା ଦୀପ ଜାଳିବାରେ ବ୍ୟସ୍ତ, ମୋବାଇଲ ଦେଖିବାରେ ବ୍ୟସ୍ତ।
କଣ କହୁଛୁ? ଆସିବ, ଆମେ ଚିହ୍ନିଛେ ବୋଲି ଆଜି ସେ କାହାକୁ ଚିହ୍ନିଛି କି ଆସିବ? ଝିଅ ଦେଇତେ କାନ୍ଦିବ ନହେଲେ।
ମୁଁ ତତେ ଡାକୁଛି ତୁମ ପଛରେ।
ଝିଅ। ଘରୁ 10ଟା ବେଳକୁ ଯିବା। ମାଲୋ, ଝିଅଟା ଦେଖିବା, କାନ୍ଦୁ ଶୋଇବା ପାଇଁ ଯିବା ଭାରି ଆଉ।
କଣ?
ଝିଅ।
କଣ ହେଲା?
କାନ୍ଦୁ ଶୋଇବା ପାଇଁ ଯିବା ଭାରି ଆଉ।
ତୋ ଭାଇ ପଚାରିଲେଣି।
ସୋନାଲି ରହିଲା, ସେମାନେ ସେ ଯାଇଛି ପୂଜା ହେରିକାଙ୍କ ସହିତ। ଯଦି ପୂଜା ହେରିକା କଣ କହିବେ?
ପୂଜା ହେରିକା ଗଲେଣି ଆଜି।
କିଏ କହୁଛି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି 9ଟା ଟାଇମ୍ ହେଇଗଲାଣି। ତ ମୁଁ ଟିକେ ଏବେ କ୍ରିମ୍ ପାଉଡ଼ର ଲଗେଇଦେଲି। ତ ଲେଟ୍ରେ ଆଜି ଗାଧୁଆ ହେଲା, ପାଣି ବି ଆମର ଆଜି ଆସିଲା, ସେଥିପାଇଁ ଗାଧୁଆ ହେଇଛି ଲେଟ୍ରେ। ସବୁ ଜିନିଷ ଟିକେ ଥୋଇଦେବା, ପଛରେ ସବୁ କରିଦେବୁ। ଟିକେ ନାଲ ଫାଲ ଲଗେଇ ଦେଉଥିଲି, ଲଗେଇ ନଥିଲି। ଛାତ ଉପରକୁ ଲୁଗାପଟା ଗୁଡ଼ା କାଲି ଯେତିକି ସବୁ ପିନ୍ଧା ହେଇଥିଲା ସବୁ ଆଜି ଧୁଆ ଧୋଇ ହେଲା। ସେଗୁଡ଼ା ସବୁ ଯାଇଥିଲି ଧୁଆ ଧୋଇ କରିକି ଛାତ ଉପରକୁ ଟିକେ ତାର ଫାର ବାନ୍ଧିକି ତାକୁ ଶୁଖାଶୁଖି କରିଦେଲି। ଇଏ ତାଙ୍କର ଏଠି ଚାହା ଆଉ ସେଉ ବିସ୍କୁଟ ଖାଇ ଦେଇଛନ୍ତି। କାଲି ତ 10ଟା ବେଳକୁ ପଳେଇ ଆସିଲୁ ମାନେ ଜାଗର ଜାଳିକି, ଆଉ ଲେଟ୍ ଯାଇ ରହିନୁ। ଝିଅ ଶୋଇପଡ଼ିଲା। ଏ ଫ୍ୟାନ୍ଟା ବନ୍ଦ କରିଦିଅ, ଫ୍ୟାନ୍ଟା ରିମୋଟ୍। ମୁଁ ଟିକେ ଠାକୁର ପୂଜା କରିବି। ରୋଷେଇ ଘରେ ଆମର ଚାହା ଟିକେ ହେଇଯାଇଛି। ଠାକୁର ପୂଜା। ଦେଖନ୍ତୁ ଆମର କ'ଣ ସବୁ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦୀପାଲି, ଏଇ ମାଟିଟା କି ମାଟି ଏଇ ପଲିଥିନରେ?
କୃଷ୍ଣଙ୍କ ଜନ୍ମ କଣଟା ପ୍ରପର ମୁଁ ଜାଣିନି।
କୃଷ୍ଣଙ୍କ ଜନ୍ମସ୍ଥାନ ମାଟି। ହଉ, ଯାହା ବି ହଉନା କାହିଁକି, ମୁଁ ଏଇଟା ଆପଣମାନଙ୍କୁ କହିବି। ଦେଖନ୍ତୁ, ଆମର ଗଙ୍ଗାରେ ଗୋଟେ ଜାକିନ
ଗଙ୍ଗା ନୁହଁ, ତ୍ରିବେଣୀ ସାଗର।
ତ୍ରିବେଣୀ, ତ୍ରିବେଣୀ ସଂଘର ପାଣି ଗୋଟେ ଜାର୍କିନି ପୁରା ଆସିଯାଇଛି। ମା, ମୁଁ ଟେକି ପାରୁନାହିଁ, ମୁଁ ଟେକି ପାରୁନାହିଁ। ବଡ଼ ଜାର୍କିନଟେ ପୁରା 5 ଲିଟର କି 6 ଲିଟର ହେବ। ଆଉ ଇଏ ବି ଯାଇଥିଲେ ଯେତେବେଳେ ଗଙ୍ଗା, ଗୋଟେ ବୋଟଲଟେ ଆଣିଥିଲେ, ପାଣି ବୋଟଲଟେ। ଦୀପାଲି, ପାସ୍ତା ଫାସ୍ତା ଆଇଛନ୍ତି, ରଖିବା। ପାସ୍ତା ଫାସ୍ତା ଆଇଛନ୍ତି, ରଖିବା ହେଇଠି। ହଁ, ଆଣିବି। କ'ଣ କହୁଛୁ? ହଉ, ଏଇ ଶୁଭୁନି, ଯା ଟିକେ ଦେଖିବ, ଯଦି ପାସ୍ତା ଆଣିଥିବେ ଆଣିବ। ଅସଲ ଆମେ ରାସ୍ତାକୁ କାହିଁ ଯିବୁ? ତମେ ପୁଣି
ହଁ, ମୁଁ କହିବି, ମୁଁ ଏଠି କାମ କରୁଛି, ଯା, ମୁଁ କାମ କରୁଛି। ଆରେ ଯା, ମୁଁ କାମ କରୁଛି।
ଶୁଖି ଯାଇଛି କାଲି ଉପାସ ରଖି।
ମୁଁ କାହିଁ ଉପାସ ରହିବି?
ଖାଇବାକୁ ଡାକିବି, ନିନ୍ଦା କରିବ, ନିନ୍ଦା ଲୋକଟା। ଶୁଣୁନି। ମୀରା ଭଲ କହିବ, ମୋ ସ୍ୱାମୀ ଶୁଣୁନି। ହଉ, ଆମେ ଯାଉଛୁ। କୁଆଡ଼େ ଯାଉଛି କି? ମିଛରେ ମୁଁ ଘରକୁ ଯାଉଛି ନା କହିଲେ ଯାଉଛି, ମୋର ଖ୍ୟାଲ ନାହିଁ। ଦେଖନ୍ତୁ ମାନେ, ଆମର ପୋଟଳ ଆସିଥିଲା ଟିକେ ଛୋଟ ଛୋଟ ନୂଆ ପୋଟଳ ଯେହେତୁ ଆସିଛି। ଲେଟ୍ରେ ଯାଇଥିଲେ, ମାନେ ରାତିରେ ଯାଇଥିଲେ, ନଥିଲା କିଛି ପରିବା ବୋଲି ଆଣିଥିଲେ। ପୋଟଳକୁ କାଟିଦେବି, ଆଳୁ ଫାଳୁ ସିଝେଇ ଦେଇଛୁ। ଦେଖନ୍ତୁ, ଆମ ବସ୍ତାରୁ ଏତିକି ଗୋଳି ଆଳୁ ବାହାରିଲା, ଏ ଛୋଟ ଛୋଟ ଆଳୁ ଏତିକି ବାହାରିଛି। ଛୁଇଁ ଆଳୁ ପଡ଼ିକି ସନ୍ତୁଳା ବସିଛି। ଏପଟେ ବି ଆଳୁ ଫାଳୁ ସିଝେଇ ଦେଇଛୁ। କିଛି ଖିଆ ହେଇନି, ଚାହା ହେଇକି ଥୁଆ ହେଇଛି, ଜଳଖିଆ ବି ଆସିକି ଥୁଆ ହେଇଛି। ତ ଏଇ ଯେଉଁ ଟିକେ ଆଗେ ତରକାରୀ ପତ୍ର କରିଦେଉ, ଖାଇବେ ସମସ୍ତେ। ଧନ ଆସିଛନ୍ତି କାଲି, ଆମର ପ୍ରୟାଗରାଜ ଯାଇଥିଲେ, 7-8 ଦିନ ପରେ କାଲି ଆସିଛନ୍ତି। ଟିକେ ପଖାଳ ଖାଇବେ ବୋଲି ତା ପାଇଁ ସନ୍ତୁଳା ହେଇଛି, କାହିଁକିନା ତାଙ୍କ ସନ୍ତୁଳାଟା ହେଉଛି ଫେଭରେଟ୍। ଆଉ ଛୁଇଁ ପଡ଼ିକି ସନ୍ତୁଳା ହେଇଛି, ତ ତାଙ୍କ ପାଇଁ ସନ୍ତୁଳା ବସିଛି। ଆଉ ଏପଟେ ଆଳୁ ସିଝେଇ ଦେଇଛୁ, ଛୋଟ ଆଳୁ କାଟିକି ପୋଟଳ ଟିକେ କଷା କରିଦେବୁ। ଭାଜିଲେ ଏତିକି ପୋଟଳ କାହାକୁ ହେବନି, ଅଳ୍ପ ପୋଟଳ। ଇଏ କହୁଥିଲେ, କହିଲେ ଭାଜିଦେ ଟିକେ, ନୂଆ ପୋଟଳ ଭଲ ଲାଗିବ। ପୋଟଳ କେଜି ନା 120 ନା 180 ଟଙ୍କା ଅଛି, 180 ବୋଧେ ଅଛି। ଆଉ ଇଏ ସେ ଏତିକି ପୋଟଳ ଆଣିଥିଲେ। ଆଉ ମୁଁ ଯେଉଁ ଯାଇଥିଲି, କହିଲି ସିମେଇ ପିଲା ଆସିଛନ୍ତି, ପାସ୍ତା କିଣିବି ବୋଲି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିଛି ଆଉ କେତେ ପ୍ରାଇସ୍ରେ କିଣିଛି, ଆଉ ଆପଣମାନେ କହିବେ ମୁଁ ଠିକ୍ କରିଛି ନା ଭୁଲ କରିଛି। ଏମିତି ସବୁ ଚାଲିଛି। ଭୋକ ତ ଏମିତି ହେଇନି ତ କାଲି ଗଲି ଖାଇବା ପାଇଁ, ମୁଁ ଖାଇକି କରେ, କିନ୍ତୁ କାଲି ଗୋଟେ ବିସ୍କୁଟ୍ ଖାଲି ଖାଇଛି ସେତିକି, ଆଉ କିଛି ବି ଦିନଟା ଖାଇନି। ଯାଇକି ରାତିରେ ଆସିଲା ପରେ 10ଟା ବେଳକୁ 11ଟା ଖଣ୍ଡେ ହେବ ଖାଇଛୁ ସେତିକି। ଆଉ ଭୋକ ଲାଗିଲାନି, ଭଲ ଲାଗିଲା କାଲି ଜାଗର ଜାଳିବା ପାଇଁ। ଆଉ ଟିକେ ଇଚ୍ଛା ଥିଲା ଜାଳିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ହଉ କି 12ଟା 1 ପର୍ଯ୍ୟନ୍ତ ହଉ, କିନ୍ତୁ ଏଇ ଯେଉଁ ଛୁଆ ଆମର କିଛି କରେଇଦେଲେନି। ପୁଅଟା ଶୋଇପଡ଼ିଲା, ଘରକୁ ପଳେଇ ଆସିଲା, ଝିଅଟା ଶୋଇଲା। ଯେହେତୁ ଥଣ୍ଡା ହେଇଛି ଆଉ ଏତେ ରାତିରେ ଏକୁଟିଆ ଆସିହେବନି। ଇଏ ଥିଲେ ଗାଡ଼ି ନେଇକି ଯାଇଥାନ୍ତେ, ଆଣିଥାନ୍ତେ ଭାରି, କିନ୍ତୁ ସେ ଯାହାହେଲେ ଭାଇ ଦେଢ଼ଶୁର, ସେ ଆସିବନି। ଆଉ ସେ ନ ଆଇଲେ ଝିଅଟା ଉଠି ପଡ଼ିବ, ତାପରେ ସେ ଶୋଇଲେ ବାର ବାର ଉଠିବ, ସେଥିପାଇଁ ଆମେ ପଳେଇ ଆସିଲୁ। ପୋଟଳଟା କାଟିକି କଷେଇ ଦିଏ, ବୋଉ ହେରିକା ପଳେଇ ଆସିବେ। ଆଉ ଛୋଟ ଛୋଟ ହେଇଛି ଆମର ଛୋଟ ପୋଟଳ, ତ ତାକୁ ଗୋଟେ ଭାଜି ଦେଉଛି। ଗୋଟେ ଆମର ଭାତ, ଗୋଟେ ଭାତ ମାଲୋ। ଗୋଟେ ଲଙ୍କା ରାଇ କାଲି ବୋଉ କରିଥିଲେ ରାତିରେ। ଆଳୁ ସିଝେଇକି ମୁଁ ଚୋପା ଛଡ଼େଇ ଦେଇଛି। ସନ୍ତୁଳା ବି ଆମର ଛୁଇଁ ପଡ଼ିକି ଦେଖନ୍ତୁ ପୁରା ରେଡ଼ି। ଛୁଇଁ, ଆଳୁ, ମାଟି ଆଳୁ, ସାରୁ, ଇଏ ଭଜା ରହିଛି, ଇଏ ରାଇ ଅଛି। ଆଉ ଇଏ ବୋଉଙ୍କ ପାଇଁ ମୁଁ ବାଢ଼ି ଦେଇଛି। ଏ ଗଦାଟା ପଡ଼ିଛି ମଜା ହେବା ପାଇଁ। ଏତିକି ସାରା ଭାତ ଯଦି ସର୍ଟ ପଡ଼ିଯିବ। ଆଉ କାଲି ଧନ ଆଜି ହଠାତ୍ ଆସିକି ପହଞ୍ଚିଗଲା। ଆସିଥାନ୍ତା, କିନ୍ତୁ ଏତେ ସକାଳୁ ଆସିଥାନ୍ତା ଜାଣିନୁ। ସେଥିପାଇଁ ଭାବିଲି ହେଇଯିବ ବୋଲି। ତଥାପି ଭାତ ଅଛି, ହେଇଯିବ। ହାଣ୍ଡି ଭାତ ଅଛି, ହେଇଯିବ। କିନ୍ତୁ ଆମେ ଖାଇବୁ ସମସ୍ତେ, ବାପା, ଇଏ, ମୁଁ, ଧନ ଖାଇଲା ବେଳକୁ ହେବନି। ସେଥିପାଇଁ ଭାତ ରାନ୍ଧିଦେଲୁ। ଆଜି ତ ଗୁରୁବାର ଅଛି, ଆଜି ଯେହେତୁ ଗୁରୁବାର ଅଛି ସେଥିପାଇଁ ରାନ୍ଧୁଛୁ। ଏକାଥରେ 4ଟା ବେଳେ ବି ଆମେ ଖାଇନେବୁ, ବୋଉ, ମୁଁ, ଇଏ। ଆଉ ରାତିରେ ଦେଖିବା। ଆଉ ଏମିତି ସବୁ ଚାଲିଛି। ଭାତ ଫୁଟିଲାଣି, ମୁଁ ଯାଏ ଛାତ ଉପରକୁ, ଲୁଗାପଟା ଗୁଡ଼ା ସବୁ ଆଣିବି ହେରି। ଆଣିବି ମୁଁ ଟିକେ ଦେଖିବି ବେପାର ହେଇଥାନ୍ତା। ଦୀପାଳିଟା ଉପରେ ଛାତ ଉପରକୁ ଯାଉଛି, ଭଲ ଖରା ହେଉଛି। ଆମେ ଏବେ ଜଳଖିଆ ଖାଇଛୁ, ଜଷ୍ଟ 10-15 ମିନିଟ୍ ଖଣ୍ଡେ ହେବ। ଲୁଗାରା ଶୁଖି ଯାଇଛି? ହଁ, ଭଲ କି ଶୁଖିଛି ତ? ନଉଟେଇଛୁ ସେରାକ ସବୁ ପୁଅ ପ୍ୟାଣ୍ଟ ଫ୍ୟାଣ୍ଟ। ଏଇଟା ବା, thank you. ଏତିକ ସେଇଠୁ ଏତେବେଳୁ ଆଇଛି। ଆଉ ମୋତେ ଲାଗୁଛି ଯଦି ହାଣ୍ଡି କରନ୍ତିନି, ସେଇଭଳି ଆମ ଘରେ ଶୁଖିଛି। କେତେ ଘଷିରେ 10-12 ପଟ ଘଷି ପକେଇକି ଏତିକି ଘଷି ଅଛି, ଗଣିଲେ 11 ପଟ। ତା ନେଇ ଆସିଛି। ଓହୋ, ଆଡ଼େ ଲେମ୍ବୁ ପାଣି କରିଦେଇ ପିଇଦେବୁ। ବୋଉ ଖାଇବିନି। ଆଉ ଟିକେ ଲେମ୍ବୁ ପାଣି କରିଦେଇ ପିଇଦେବୁ। ଏତେ ବାଟ ପଳେଇ ଆସିଲେ ପୁଣି ଥରେ। ହଉ ଦେଖିବା, ମୁଁ ଟିକେ ସାରି ସାରି କାମ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। କ'ଣ କ'ଣ ଦେଖେଇ ଦେଉଛି, ସେ ଭୁଲ କରିଦେଉଛି।
ଲେମ୍ବୁ ପାଣି କରିଛୁ?
ନାଇଁ, ମୁଁ କହୁଛି।
କରିକି ପିଇବୁ?
କ'ଣ ପାଇଁ?
କିଛି ନା, ଗୋଟେ କରିଦେଇଥିବୁ।
ପିଇବୁ ସତରେ?
ନା, ପିଲା ଖାଇବନି।
ଖାଇହବନି ଏଇନା। କିଏ ଖାଇବ କି ତାପରେ ଭାତ?
ତାହେଲେ ଆମେ ଭାତ ହେଇଯିବ, ଏତିକି ବି ରହିଯିବ ପଖାଳ। କାଲି ଆଉ ରାନ୍ଧିନି, ଆଜି ରୁଟି କରିଦେବା ସମସ୍ତେ।
ମୋର ଗୋଟେ ଗୋଲ୍ଡ ମୁଦିଟେ ଆଣିଛନ୍ତି, ଦେଖନ୍ତୁ, କଛି ମୁଦି। ଏ ସୁନାଟା।
ଏମିତି ଖା, ଏମିତି।
ମୁଁ ଲଗେଇକି ହାତରେ ଦେଖେଇ ଦେଉଛି।
ଓଲଟେଇକି।
କେଉଁ ହାତରେ ଲଗେଇବି ଦେଖନ୍ତୁ। ଏଇଟା ହେଉଛି ସୁନାଟା।
15 ହାତ।
ହଁ, ମୋ ହାତଟା 15 ରୁପିଆ। ଆଉ ସୁନା ମୁଦିଟା ରେଟ୍ଟା। ଆଉ ସୁନା ମୁଦିଟେ ଆଣିଛନ୍ତି ମୋ ପାଇଁ। ସିଆଡ଼େ ସୁନା ରେଟ୍ ଯେହେତୁ କମ୍ ଅଛି। ଏଇଟା ପୁଅ ପାଇଁ ଗୋଟେ ରୂପା ବଳାଟେ, ଦେଖନ୍ତୁ, ବଢ଼ିଆ ଲାଗୁଛି। ଝିଅର ପଟେ, ପୁଅର ପଟେ। ଆଉ ଝିଅର ଦୁଇଟା ସୁନା ବଳା ବି ଆଣିଛନ୍ତି ଭାରି। ଆଉ ଏଇଟା ଯେଉଁମାନେ ରୂପାର ଯେଉଁ 925, ଯେଉଁଟା 999, ଗୋଟେ 25 ଥାଏ ଯେଉଁ ଭଲଟା। ଏଇଟା ତା କଲର୍ଟା ଇଏ ଥାଏ ଏଇନା ସିଲଭର କଲର୍। ଏଇଟା ଫିଟିଗଲା ପରେ ୟୁଜ୍ ହେଲେ ହେଇଯିବ ପିଓର।
ଭାଇଙ୍କର ନାହିଁ।
ଭାଇଙ୍କର ଗୋଟେ 10 ଟଙ୍କିଆଟେ। ଆଉ କିଛି ନାହିଁ, ଆମର ଏତିକି, ଆମର ଏତିକି। ଆମ ପୁଅ ପାଇଁ ହଳେ ଡ୍ରେସ୍ ରାଧାକୃଷ୍ଣଙ୍କର।
ଆଇଛି ଆଇଛି।
ଏଇଟା ବ୍ଲାଉଜ, ଏଇଟା ତା କାଛିଆ ପ୍ୟାଣ୍ଟ, କିନ୍ତୁ ତାକୁ ପୁରା ଫିଟିଂ ହେଉଛି, ଏତେ ଫିଟିଂ ହେଉଛି, ଏତେ ଆଉ ଭଲ ଲାଗୁନି। କାଖ ଫାଟି ଯାଇଛି ବୋଧେ।
ଥରିଏ ଯୋଉ
ହଁ, ଫାଟି ଯାଇଛି, ଦେଖେ, ଫାଟିଗଲା ପା।
ସିଲେଇ କରିଦେବା, ସିଲେଇ କରିଦେଇକି ଫଟୋ, ମୁଁ ଝିଅର ଡ୍ରେସଟା ମାଗିଛି, ଫଟୋ ଉଠେଇ ଦେଇକି ଥୋଇଦେବା।
ଭଲ ଲାଗୁଛି ଡ୍ରେସଟା, ହେଲେ ପୁରା ପତଳିଆ ରହିଯାଉଛି ଆଉ ଟିକେ ଫାଟି ଯାଉଛି।
ରାଧା ହବ ଇଏ ପୁଣି ଝିଅ।
ଫିଟିଂ ଯେହେତୁ ହେଉଛି, ଫାଟି ଯାଉଛି। ଆଉ ଏତିକି ସବୁ ଜିନିଷ ଆସିଛି। ଆଉ ଆମର ଖାଲି ଗୋଟେ ଗୋଟେ ମୁଦି, ଆଉ କିଛି ନାହିଁ। ଆଉ ସାଲ୍ ଫାଲ୍ କ'ଣ ଆଣିଛନ୍ତି, 100 ଟଙ୍କିଆ ସାଲ୍ ଆଉ କ'ଣ ଏମିତି ସବୁ ଜିନିଷ ଆଇଛି। ଆଉ ସେ ଯେଉଁ ମାଟି ଦେଖାଉଥିଲି, ସେ ହେଉଛି ମାଟି କ'ଣ କି ମେଳା, କୁମ୍ଭ ମେଳା ମାଟି। ଆଉ ବିଷ୍ଣୁ କୁମ୍ଭ ମେଳା ମାଟି ସେ ଆଣିଛନ୍ତି ଘରେ ବି ରଖି ପୂଜା କରିବା ପାଇଁ। ଆଉ ତ୍ରିବେଣୀ ପାଣି ଆଣିଛନ୍ତି, ମାନେ ଗଙ୍ଗା ଯମୁନା ସରସ୍ୱତୀ ପାଣି ଆଣିଛନ୍ତି ବି ଘରେ। ଆମ ଅଲରେଡ଼ି ଆଗରୁ ଥିଲା ଆମର ଗଙ୍ଗା ପାଣି, ପୁଣି ଆଣିଛନ୍ତି ହେରି। 5 ଲିଟର ଆଣିଛନ୍ତି ଯେ ବୋଟଲ ଦୁଇଟା, 2 ଲିଟରିଆ ବୋଟଲ ଦୁଇଟା ଫୁଲ୍ ହେଇଛି।
ବକ୍ସଟା ବୋଧେ।
ଆଚ୍ଛା, କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ କଣ? ତ ମୁଁ କହିବି ପଇସା ଦବ। ମୁଁ କହିନଥିଲି ଅର୍ଡର କରି ତୁ ପଇସା ଦବୁ, ତାପରେ ଯାଇ ଯାହା।
ଏ ମତେ ଗୋଟେ ରଖିଛି ATM କି ବ୍ୟାଙ୍କ ଭାବୁଛି ବୋଧେ।
ମୁଁ ଆଗେ ଅର୍ଡର କରିଲା ପୂର୍ବରୁ ତୋତେ ପଚାରିଛି ନା ନାଇଁ?
ସବୁ କଥାରେ ମୁଁ ଦେବି।
ଦେଇ ଦବୁ, ମୁଁ କରିଦେବି। ଆଉ ମୁଁ କହିଲି ସେ କାଳେ ଆସିବେନି।
ସେ ଆଇଲାଣି ତମ ଅଛି 15,000 ସାରିକି ଗଲା।
ନା, ସେ ନାହିଁ। 15,000 ସାରିଦେଲା, ଗଲା ହାରି। ଏଇନା 4 ଦିନ ନଗଲେ ତାଙ୍କେ ପଇସା।
ସିଏ ଗୋଟେ ଅମ୍ବାନୀ ତ, 15,000 ସାରିକି ପଳେଇଲା ସିଆଡ଼େ ବୁଲିବାକୁ। ଇଆଡ଼େ ଦେଖିଲା ଟଙ୍କା 500 ଦେଲା ବେଳକୁ ସ୍ତ୍ରୀ କି ଦଉନି। ନିକୁଚି ଅଣ୍ଠିଆ କିଏ କହିଲେ ଇଏ ଆର ବେଶୀ ଶୁଖି ଯାଉଛି।
4 ଦିନ ଯାଉ, ତାଙ୍କୁ ମାଗିବି।
ଆଉ ଯାଉନୁ ଟିକେ ଆଣିବୁ। ମୁଁ ଏଇ ଯେଉଁଟା କିଣିଥିଲି, ଯେଉଁ ନଳି ପାମ୍ପଡ଼ ଟିକେ ଦେଖେଇବି, ଆଣିଲୁ ଟିକେ ସେଗୁଡ଼ା ଦେଖିବା କ'ଣ କେମିତି ହେଇଛି। ଦେହ ଭଲ ହେଇ ଖରାପ ଟିକେ କମେଣ୍ଟ କରିକି ମୋତେ କହିବେ। ମୁଁ ଶସ୍ତାର ଅବସ୍ଥା ହେଇଯିବ କି କ'ଣ। ସେ ଡ୍ରେସିଂ ଟେବୁଲ୍ ଉପରେ ଅଛି, ମୁଁ କିଣିଦେଇଛି 100 ଟଙ୍କା। ଯେଉଁଠି ଟିକେ ଶସ୍ତା ପାଇଁ ମୋତେ ଭଲ ଲାଗେ ଜିନିଷ ଗୁଡ଼ା କିଣିବା ପାଇଁ। ମୋତେ ପ୍ରତ୍ୟେକଟା ଜିନିଷ ଭଲ ଲାଗେ କିଣିବା ପାଇଁ। ମୁଁ ଟିକେ ଜିନିଷ ଲୋଭି, ମୋତେ ସମସ୍ତେ କହନ୍ତି। ଏଇଟା ଗୋଟେ ତୋଇଲାଟା ଦେଖନ୍ତୁ, କାନ୍ଧରେ ପକେଇ ଏଇଟା କୋଚା ହେଇଯାଇଛି। ଆ ଦୀପାଲି, ଏଇଟା 10 ଟଙ୍କିଆ ତୋଇଲାଟା କିଲୋ? ଏ ତୋଇଲାଟା ଭାଙ୍ଗ ପଡ଼ୁନି, କୋଚା ହେଇଯାଇଛି। ଦେଖେଇଦେବି ଆପଣମାନଙ୍କୁ ଏଇନିକା। ତା ସହିତ ଏଇ ଚାଙ୍ଗଡ଼ାଟା ଫ୍ରି।
ଆଉ ସେ ଜରି କହିବୁ ଫ୍ରି।
ଦେଖନ୍ତୁ, ତିନିଟା ମିକ୍ସଚର, ତିନିଟା ମିକ୍ସଚର ଇଏ 125 ଗ୍ରାମ ନା 30 ଟଙ୍କା ଲେଖା ପ୍ରାଇସ୍ ଅଛି। ମିକ୍ସଚର ଗୋଟା 30 ଟଙ୍କା। ଇଏ ତିନିଟା ମିକ୍ସଚର ଦେଖନ୍ତୁ। ଆଉ ଇଏ ହେଉଛି ସିମେଇ ଦୁଇଟା।
150 ଟଙ୍କା ଜିନିଷ 100 ଟଙ୍କା।
ଆଉ ଇଏ ନଳି ଦେଖନ୍ତୁ, ଏଇ ଯେଉଁ କଲରିଂ କଲରଫୁଲ୍ ନଳି ଛୁଆ ପାଇଁ।
ସେଲ୍ ଲଗେଇଲେ ଭଲ, ଯୋଉ ତାଙ୍କର ସେଲ୍ ହବ।
ପାମ୍ପଡ଼ ରହିଛି ଦୁଇଟା ଏଠି।
10 ଟଙ୍କିଆ ପାମ୍ପଡ଼।
10 ଟଙ୍କିଆ ପାମ୍ପଡ଼ ଦୁଇଟା, 10 ଟଙ୍କା କି 5 ଟଙ୍କା ତ ଆଉ ଇଏ ହେଉଛି ମାଛ ଜାଲି ପାମ୍ପଡ଼ଟା, ତା ସହିତ ଏଇ ଚାଙ୍ଗଡ଼ାଟା ଫ୍ରି।
ନାଇଁ ନାଇଁ, 10 ଟଙ୍କିଆ। ମଉସା ଅଛି।
ଏତିକି ସାରା ଜିନିଷ କେତେ ଟଙ୍କାରେ ମୁଁ ରଖିଛି, ଆପଣମାନେ କହିଲେ କମେଣ୍ଟ କରିକି କହିବେ। ତ ମୁଁ ପ୍ରାଇସ୍ଟା କହିଦେଉଛି, 100 ଟଙ୍କାରେ ଏସବୁ ଜିନିଷ କେମିତି ଲାଗୁଛି ମୋତେ ଟିକେ କହିବେ। ଆଉ ଯେଉଁମାନଙ୍କର ଦରକାର ମୋତେ ପଇସା ଫୋନ୍ପେ କରିଦେବେ, ମୁଁ ପଠାଇଦେବି। ଏତିକି ଜିନିଷ ରଖିଛି, 100 ଟଙ୍କା ରଖିଛି। ମୋତେ ଭଲ ଲାଗିଲା। ଭଲ ଲାଗିଲା କ'ଣ, ମୋତେ ଶସ୍ତା ଯେଉଁଠି ମୁଁ ସେଇଠି। ଆଉ ଇଏ ଏଇ ସାର୍ଟଟା କାଲି ପିନ୍ଧି ଯାଇଥିଲା, ଆଉ ମୁଁ ମୋର ଗୋଟେ ପିନ୍ଧି ଯାଇଥିଲି ଚୁମକିଟେ। ଦେଖିନାହାନ୍ତି? ହଁ, ଦେଖିଛନ୍ତି। ଭିଡ଼ିଓ ପଡ଼ିନି ତ। କାଲି ଜାଗର ଜାଳିବା ପାଇଁ ଆମେ ଯାଇଥିଲୁ, 10ଟାରେ ପଳେଇ ଆସିଲୁ। ସେଠି କ'ଣ କେମିତି ହେଇଛି ମୁଁ 3-4 ମିନିଟ୍ର ଭିଡ଼ିଓ କରିଛି, ବେଶୀ କରିନି, କାହିଁକିନା ଯେହେତୁ ମୁଁ ଗୋଟେ ସ୍ତ୍ରୀ ଲୋକ ବାହାରେ ଯାଇଛି, ସମସ୍ତେ ଏତେ ଲୋକଙ୍କ ଭିତରେ କ୍ୟାମେରା ଧରିବାଟା ଭଲ ନୁହଁ। ତାପରେ ବି ମୁଁ ଟିକେ ଗଲଛପି ସେମିତି କରିଦେଇଛି। ଆଉ ସେଇଥିପାଇଁ ମୁଁ ୟାକୁ କିଣିଲା ବେଳକୁ ଭିଡ଼ିଓ କରିଥାନ୍ତି, ସେଠି ଯେତିକି ଲୋକ ଥିଲେ ପୁଣି ମୁଁ ଧରିବ ମୋତେ ଶିବ ତ ଅଛନ୍ତି ଏଠି କମେଣ୍ଟ ମାରିବା ପାଇଁ। ସମସ୍ତେ ଭାବୁଛନ୍ତି ମୁଁ ୟୁଟ୍ୟୁବ୍ ପଇସାରେ ସବୁ କିଣୁଛି। ୟୁଟ୍ୟୁବ୍ ମୋତେ ପଇସା ଆଜି ପର୍ଯ୍ୟନ୍ତ ଦେଲାନି ନା? ସମସ୍ତେ କହୁଛନ୍ତି ମୁଁ ଭିଡ଼ିଓ ପକେଇକି ପଇସା ପାଉଛି। ଆପଣମାନେ କୁହନ୍ତୁ, ମୁଁ ପଇସା ପାଉଛି କି ନାହିଁ?
ହଁ।
ଏମିତି ସବୁ ଚାଲିଛି। ଆଉ ଖାଇ ଭୋକ ଏଇଟା ଗୋଟେ ବେଗ୍।
ଯାଉଛି।
ଆଉ ଦୀପାଲି, ତୋ ପାଇଁ କ'ଣ ଆନେ ଧନ ସିକ୍ରେଟ୍ରେ?
ଭ୍ୟାନିଟି ପାଇଁ।
କାଇଁ? ଓହୋ, ଏତେ ବଡ଼ ବ୍ୟାଗ୍ଟା ନେଇଥିଲେ।
ଏଇ ଦେଖ, ଏଇ ସାଲ 100 ଟଙ୍କା, 100 ଟଙ୍କା ସାଲ।
ଆଜି କ'ଣ ଖାଲି 100 ଟଙ୍କିଆ ଶସ୍ତା ଜିନିଷ ସବୁ, ଆଜି ଅଫର୍ ଜିନିଷ। ଦେଖନ୍ତୁ, ସେଠୁ ଆଣିଛନ୍ତି। କେଉଁଠୁ ଏଟା ଆଣିଛନ୍ତି? ସେଇ କୁମ୍ଭମେଳା?
ନାଇଁ।
ହଁ, ରାଧେ ରାଧେ।
ରାଧେ ରାଧେ ନୁହଁ।
ରାଧେ ରାଧେ ତୋଇଲି ଆଜ୍ଞା ଆମର। ଦେଖନ୍ତୁ, 100 ଟଙ୍କା ଲେଖା ଦୁଇଟା ଆଣିଥିଲେ। ମୋ ପାଇଁ ଗୋଟେ ଆଣିପାରିଲାନି, କହିଲାନି ଦେଖିଆ। ମୁଁ କହିଲିନି କ'ଣ କାମ, 1000 ଟଙ୍କା ମାଗିଥିଲି, ଦେଲାନି। କହିଥାନ୍ତି, ଚିନ୍ତା କଲାନି ଦେଖିଆ, ମୋ ବାପା ବୋଉଙ୍କ ପାଇଁ ଗୋଟେ ନେଉଛି, ମୋ ସ୍ତ୍ରୀ ପାଇଁ ଗୋଟେ ନେଉଛି, ମୋ ଭାଇ ଭାଉଜ ପାଇଁ ମୁଁ ଗୋଟେ ନେଇଯାଏ।
ସେଟା କ'ଣ ହବ?
କ'ଣ ହବ? ତୁ କାଇଁ ରଖୁଛୁ? କ'ଣ ହବ ନା?
ନେଇଯାଉନୁ।
ମୁଁ କାଇଁ ନେଇଯିବି? କ'ଣ ପାଇଁ?
କଣ କରିବୁ? ବାପା ହେରା କଣ କରିବୁ କିଲୋ?
କଣ?
ତୋଇଲିଆ ଭଳିଆ ପକେଇବେ, ତୋଇଲିଆ ଯେମିତି।
ହଁ, ତୋଇଲିଆ ହେଟା କେତେ ବଡ଼ଟେ, ତୋଇଲିଆ କରିବେ।
ଖୋଲିଲୁ।
ଏଇଟା ଦେଖନ୍ତୁ, ଏଇଟା ତା ପାଇଁ ସରପ୍ରାଇଜ୍ ଆଇଛି।
ସରପ୍ରାଇଜ।
ଏଇଟା ଆମ ଝିଅର ଡ୍ରେସ୍ ପାଇଁ ଡ୍ରେସ୍ ଆସିଛି ତାର, ରାଧା ରାଣୀର ଡ୍ରେସ୍ ଆସିଛି। ଏଇ ଭ୍ୟାନିଟିଟା ବି ତାର ଆସିଛି। ଦେଖନ୍ତୁ, ଏମିତି ପକେଇ ଖାଲି ଟଙ୍ଗ ଟଙ୍ଗ। ଦୀପାଲି, ଡାକଘର ଅଫିସର ଭଳିଆ ଦେଖାହବ ଲୋ ବୁଢ଼ୀ। ଡାକଘର ଅଫିସର ଭଳିଆ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯୋଉ ମୋତେ ବଢ଼ିଆ ଲାଗୁଛି। ଏମିତି ଭ୍ୟାନିଟି ହେଲେ ତ ନା ଆଣିଥାନ୍ତା।
ଆଉ ମୋ ଝିଅ ଡ୍ରେସ୍ ଗୁଡ଼ା ବି ବଢ଼ିଆ ହେଇଛି। ଦେଖିବା ଟିକେ ଝିଅ ଡ୍ରେସ୍ ଗୁଡ଼ା ମୁଁ ଦେଖେଇ ଦେଉଛି। ଦେଖୁଛନ୍ତି, ସବୁ ଦେଖେଇଦେବି। ଆଉ ସବୁ 100 ଟଙ୍କିଆ ଜିନିଷ ନୁହଁ। ଆଜି ଦିନଟା କେବଳ ଆମର 100 ଟଙ୍କା। 100 ଟଙ୍କାରେ କେତେ ଜିନିଷ ଆମର ଆଜି। ଦେଖନ୍ତୁ ମୋ ବୁଢ଼ୀ ଡ୍ରେସ୍କୁ ଦେଖନ୍ତୁ। ମଣିଷ ନୁହଁ ସେଠି ଡ୍ରେସ୍ ପିନ୍ଧୁଛି ସେ। ଦେଖନ୍ତୁ ମୋ ମା ଡ୍ରେସ୍ ଗୁଡ଼ା କେମିତି ଦେଖାଯାଉଛି, ଆପଣମାନେ କହିଲେ। ଭଲ ଲାଗୁଛି ନା? ତ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ପଡ଼ିଗଲା। ଦେଖନ୍ତୁ ମୋ ମା ଡ୍ରେସ୍ ଏଟା ଗୋଟେ। ଏଇଟା ଦେଖନ୍ତୁ, ଏତିକି ଜିନିଷ ଆସିଛି। ଆଉ ଯାହା ସବୁ ଟୁକୁରା ମୁକୁରା ଏମିତି ମୁଦି ଫୁଦି ସମସ୍ତଙ୍କ ପାଇଁ ଆସିଛି। ମୁଁ ଆପଣମାନଙ୍କୁ ଯେଉଁଟା କହିଛି ମାନେ ସୁନା ରୂପା ବୋଲି, ମୁଁ ସେଇଟା ଗୋଟେ ଥଟ୍ଟାରେ କହିଦେଇଛି ସେ ଥିଲା ବୋଲି। ସେମିତି କିଛି ନାହିଁ। ସିଆଡ଼େ ତ ଯାଇଥିଲେ ଖୁସିରେ ଗୋଟେ ଛୁଆଙ୍କ ପାଇଁ ଆଉ ଆମ ପାଇଁ ଗୋଟେ ଗୋଟେ ଆଣିଛନ୍ତି ଭାରି। ଆଉ ମୋ ଭାଗ ପଡ଼ିଛି 10 ଟଙ୍କିଆ ଜିନିଷ। ହଁ ବା, ଢାଉନା ପଇଲା। ଆଉ ମୋ ପାଇଁ ଗୋଟେ 10 ଟଙ୍କିଆ ଜିନିଷଟେ ଆଇଛି, ଆଉ ତା ଭାଇ ପାଇଁ ବି 5 ଟଙ୍କା ଖଣ୍ଡେ ନେଇଥିବ ସେଇଟା। ଆଉ ମୋର ଏଇଟା 5 ଟଙ୍କା ନାହିଁ, ସିଆଡ଼େ ତ ଶସ୍ତା ଜିନିଷ, ମୋର ଏଇଟା 5 ଟଙ୍କା। ସମୁଦାୟ 10 ଟଙ୍କାରେ ମୋର, ଆଉ ତା ପୁଅ ଝିଅ ପାଇଁ ଆଜି ମୋର କ'ଣ ଯାଉଛି? ଏମିତି ସବୁ ଜିନିଷ ନା। ଦେଖିଲି ଦେଖିଲି, ଟିକେ ଅନେଇଲୁ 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 ଡ୍ରେସ୍ ମୁଁ ପିନ୍ଧିଲେ କେମିତି ଦେଖାଯିବ। ଏମିତି ସବୁ ଜିନିଷ ଆସିଛି। ଆଉ ଆଜି ସବୁ 100 ଟଙ୍କିଆ, କେବଳ 100 ଟଙ୍କା ନା ନୁହଁ। ଇଏ 100, ଇଏ 100, ଇଏ ବି 100, ପୁଅର ବି ସେ ଡ୍ରେସ୍ 100, ଏଗୁଡ଼ା ବି 100, ସବୁ 100 100 100 ସବୁ ଆଜି 100 ଟଙ୍କା। ହଉ ହେଲା, ସେଟା ମୁଁ ଦେଇଦେବି ଥାଉ। ତୁ ତାକୁ ବାହା ହେଇଛୁ ନା ମୋତେ ବାହା ହେଇଛୁ?
ଆଉ ତୁ ତ ଯାଚୁଛୁ।
ତା ପଚାରିଲୁ, ଦେଇପାରିବୁନି ମତେ, କାଇଁ ବାହା ହଉଥିଲୁ?
ହଁ, ସିଏ ଦେବେନି, ସିଏ ତ କହୁଛନ୍ତି ଦେବି। ତୁ ଆଗୁଆ କହୁଛୁ ମୁଁ ଦେଇଦେବି, ଦେଇଦେ।
ସବୁ କଥାଟା କ'ଣ ଖାଲି ମୋତେ ନିର୍ଭର କରୁଛୁ? ମୁଁ ତୋ ସ୍ୱାମୀ? ମୁଁ ରୋଜଗାର କରୁଛି, କେତେ ଟଙ୍କା ରୋଜଗାର କରୁଛି ମାସକୁ?
ତୁ ଭାଇ ପଇସା ଗୁରା କିଏ ରଖୁଛି କି?
ଭାଇ ପଇସା ଗୁରା ଭାଇ ଯୋଉଟା ଖଟେଇ ତା ପଇସା କିଏ ରଖୁଛି କି?
ତା ପଇସା ଗୁରା କାଇଁ ମୁଁ ରଖୁନି। ଗୋଟେ ତୋଇଲା।
ତାର ତୋଇଲେ ଦେଖନ୍ତୁ ଅବସ୍ଥା। ଦେଖୁନୁ।
ସେଟା ଗୁରେଇକି ଏମିତି ମୋଡ଼ିକି ପକେଇ ପକେଇ ସେମିତି ମୋଡ଼ା ବି ରଖିଦେଇଛି।
ଦେଖ। ତୋଇଲା ଗୋଟେ। ହଁ, ଏମିତି ଏମିତି ପକେଇ ପକେଇ ସେମିତି ହେଇଯାଇଛି। ଆଉ ଏଇଟା ରଖିଥା, ମୋ ପୁଅ ବଡ଼ ହେଲେ ପିନ୍ଧିକି ଗାଧେଇବ। ଏମିତି ସବୁ ଟିକେ ଦୁଇ ଜଣଙ୍କ ଭିତରେ ଏମିତି ଟିକେ ଯୁକ୍ତିତର୍କ ହେଇଯାଉ, ଆମେ ଟିକେ ଟଣା ଘୋଷରା ହେଇଯାଉ, ଭଲ ଲାଗେ ଆମକୁ। ମୁଁ ବି ଗେଲ କହୁଛି, ସିଏ ବି ଗେଲ କହୁଛି। ସିଏ ଜାଣିନି ମୁଁ ତାକୁ ରାଗିକି କହୁଛି ବୋଲି। ଏମିତି ସବୁ ଚାଲିଛି। ଖାଇ ପିଇ ଦେବା, ଟିକେ ରୋଷେଇ ସାରିଦେବା, ପୋଟଳ ଟିକେ ପୋଟଳ ଆଳୁ ତରକାରୀ କରିଦେବା। ଆଉ ଗରମ ରନ୍ଧା ହେଇଛି, ଡାଲି ଫାଲି କ'ଣ ହେବ କି କ'ଣ କହୁଛି, ସନ୍ତୁଳା ହେଇଛି, ଭଜାଭୁଜି ଅଛି। ଆଉ ଯାହା କରିବା କଥା କରୁ, ମୁଁ ଆଉ କିଛି କରିପାରିବିନି। ଆଉ ତ ଭୋକ ହେବନି। ଚାହା ସେଉ ଏଇନା ବଡ଼ ତାଟିଆ ବେଲେ ଖଣ୍ଡେ ଖାଇଦେଇଛି, ଆଉ ଜଳଖିଆ ବି ଏତେ ଖଣ୍ଡେ ଖାଇଦେଇଛୁ, ଆଉ କିଛି ଦରକାର ନାହିଁ। ହଉ,